ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରି। ଆଜି ତ ହେଉଛି ସୋମବାର, ସଂକ୍ରାନ୍ତି। ମୋତେ ଘରେ ପୂଜାପୂଜି ସରିଲାଣି। ବର୍ତ୍ତମାନ ମୁଁ ମନ୍ଦିର ବାହାରିଛି ଯିବି ବୋଲି। ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ମୋର ତ ଘରେ ପୂଜାପୂଜି ସରିଲାଣି, ଠାକୁର ପୂଜା ଦେଖନ୍ତୁ। ତ ବର୍ତ୍ତମାନ ମୁଁ ମନ୍ଦିର ଯିବି। ତ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ତ ଆସୁ ଆସୁ ଫାଷ୍ଟ ଗୋଟେ ମାଙ୍କଡ଼କୁ ଦେଖିଲୁ। ତ କୃଷ୍ଣା ସେ ଭିଡ଼ିଓ କଲା। ସମସ୍ତେ ନଡ଼ିଆ କଦଳୀ ଦେଇଛନ୍ତି, ସେଇଠି ବସିକି ଖାଉଛି। କିନ୍ତୁ ଗୋଟେ ମଜାଦାର ଭିଡ଼ିଓ ଦେଖିବେ। ସେଇଠି ଖାଇବ, ଲାଷ୍ଟ ସେ ଯେଉଁ ଠାକୁରଙ୍କ ସାମ୍ନାରେ ଯାଇକି ସେଇଠି ଯେମିତି ମାନେ ମୁଣ୍ଡିଆ ମାରନ୍ତି ଲୋକମାନେ, ସେ ସେମିତି ଯାଇକି ପୁରା ଠାକୁରଙ୍କୁ ଧରିକି ପୁରା ସେଠି ରହିବ, ସେଇଠି କଦଳୀ ଖାଇବ, ମୁଣ୍ଡିଆ ମାରିବ। ବହୁତ ମଜା ଲାଗିଲା ଆଜି ମନ୍ଦିରରେ, ବଢ଼ିଆ ଲାଗିଲା। ଆପଣମାନେ ଦେଖନ୍ତୁ, ଗୋଟେ ଲୋକ ତାକୁ ମୁଣ୍ଡିଆ ମାରି ପକାଉଛନ୍ତି ଲାଞ୍ଜକୁ ଧରିକି। ମୋ ସାର୍, ମୁଁ ସେଇଠି ଭିଡ଼ିଓ କରିବା ସମୟରେ ସେ ମଉସା ଖାଲି କହୁଥାନ୍ତି, "ଭାଉଜ ଫଟୋ ଉଠ, ଭାଉଜ ଫଟୋ ଉଠ।" ସିଏ ମୋଠୁ ବୟସରେ ବଡ଼। ସିଏ ମୁଁ ତାକୁ ମଉସା ଡାକିବା କଥା, ସେ ଓଲଟି ମୋତେ ଭାଉଜ। ଭିଡ଼ିଓକୁ ଟିକେ କରିଛି, କ'ଣ କରୁଛି। ତ ମୋତେ ବହୁତ ସୁନ୍ଦର ଲାଗିଲା ଯେହେତୁ ମୁଁ ଟିକେ ଭିଡ଼ିଓ କଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି ଏମିତି।
ଠାକୁର ଆଜି ଭୋକିଲାନି।
ବର୍ତ୍ତମାନ ଆମେ ମନ୍ଦିରରୁ ଆସିଲୁ ଭାରି ଘରକୁ। ଯା, ଚାବି ଖୋଲ, ଚାବି ଖୋଲ। ସବୁ ରୋଷେଇବାସ ତ ଏବେ ସରିଲା। ମୁଁ ଟିକେ ଖାଇଦେବି।
ବାବା, ମୁଁ ଫାଷ୍ଟ ହେଇଯାଇଛି। ମୁଁ ଫାଷ୍ଟ ହେଇଯାଇଛି, ଲାଷ୍ଟ ବାବା ଥାର୍ଡ।
ହଁ ପରା, ମୁଁ ଲାଷ୍ଟ ହିଁ ଖାଉଛି। ତମେମାନେ ଆଗ ଖାଇଦେଲ ଆଉ ମୋତେ ଡାକିଲନି। ଆଉ ଆଜି ମନ୍ଦିରରେ କିନି ମଜା ହେଲା। ଆଉ ତୁ ଯୋଉ ପଡ଼ିଲୁ ସେଇଟା?
ଭଗବାନ ପନିଶମେଣ୍ଟ ଦେଇନାହାନ୍ତି।
ଭଗବାନ ପନିଶ ହେଲେ। ସେ ମନ୍ଦିର ଯାଇକି ମୋବାଇଲ ଦେଖି ଗୋଡ଼ ଲମ୍ବେଇକି ଦେଖିଲା, ତ ସେଥିପାଇଁ ତାକୁ ଭଗବାନ ପନିଶମେଣ୍ଟ ଦେଲେ ନା ନାଇଁ?
ଆରେ, ହେଇ କଥା ନୁହଁ।
ଆଉ କୋଉ?
ଆରେ, ତାକୁ ଯୋଉ ଝାଡୁ ମାରୁ ନଥିଲେ, ମୁଁ ଦେଖିଦେଲି, କିନ୍ତୁ ମୁଁ ତଳକୁ ଦେଖିନି।
ତୁ ତଳକୁ କାହିଁକି ଦେଖିଲୁନୁ? କାହିଁକି ନା ତୁ ମନ୍ଦିରରେ ବସି ଗୋଡ଼ ଲମ୍ବେଇକି ଠାକୁରଙ୍କୁ ତୁ ଅସମ୍ମାନ କଲୁ। ଠାକୁରଙ୍କୁ କଣ ପାଇଁ ଯାଆନ୍ତି ସମସ୍ତେ ମୁଣ୍ଡିଆ ମାରିବୁ, କହିବୁ ମତେ ପାଠ ଦିଅ, ବୁଦ୍ଧି ଦିଅ ନା ଯାଇକି ଏଠି ମୋବାଇଲ ଦେଖୁଛି।
ମାଙ୍କଡ଼ ହେମିତି କହୁଥିଲା, ମୁଁ ବି ହେମିତି କଲି।
ହଁ, କୁହ କୁହ। ହଁ, ସେ କହିବ। ହଁ, କୁହ କୁହ।
କିନ୍ତୁ ଏମିତି ମନ୍ଦିର ଲୋକଟେ ମାଙ୍କଡ଼ ଗୋଡ଼ ଲମ୍ବେଇକି ମୁଣ୍ଡିଆ ମାରିଥିଲା, କଷି ଗୋଟେ ଯୋଉ ମହାପୁରୁ ଅଛି ଧରି କଷିକି ଅଛି।
କଣ ହେଲା କିନ୍ତୁ?
ଗୋଟେ ଗୋଟେ ପୁଅଟେରେ ଗୋଟେ କୋଟା ଲାଗିଥିଲା, ତାକୁ କାହାରି ହେଲା।
କହ, କହ।
ତାପରେ ତାକୁ ନା ମାମା ସେନ୍ତା ମାଞ୍ଜକୁ।
ବହୁତ ମଜା ଲାଗିଲା ନା ମନ୍ଦିରରେ?
ହଁ, ବହୁତ ମଜା।
ଠାକୁରଙ୍କ, ହନୁମାନଙ୍କ, ହନୁମାନ ତ ନୁହଁ, ରାମ, ଲକ୍ଷ୍ମଣ, ସୀତା ହେଲା। ହନୁମାନ ଆସିକି ଥିଲା, ଠାକୁରଙ୍କୁ କେମିତି ମୁଣ୍ଡିଆ ମାରିକି ଧରିକି ତାଙ୍କ ମୂର୍ତ୍ତିକି ବସିଥିଲା ନା, ବଢ଼ିଆ ମଜା ଲାଗିଲା। ମନ୍ଦିରକୁ ଯାଇଥିଲୁ, ମାଙ୍କଡ଼ ଦେଖିଲୁ ଫାର୍ଷ୍ଟ ଟାଇମ୍ ପାଇଁ, ବହୁତ ବଢ଼ିଆ ଲାଗିଲା। ମାନେ ଯେମିତି ହନୁମାନଙ୍କର ବାହନ
ଦେଖ ଏରୋପ୍ଲେନ୍।
ରାମଙ୍କ ବାହନ ହେଉଛି କିଏ? ହନୁମାନ। ତ ହନୁମାନଙ୍କଟା ଆସିଥିଲେ ରାମକୁ ମୁଣ୍ଡିଆ ମାରି ବୋଲି। ଆଜି ଯେହେତୁ ସଂକ୍ରାନ୍ତି, ସେ ଆଶୀର୍ବାଦ ନେଇକି ନେଲା ଆଉ।
ଆମ ଆଶୀର୍ବାଦ ନେଇକି ଗଲା।
ଆମ ଗଛକୁ ବି ମାଙ୍କଡ଼ ଆସିବ ଯେତେବେଳେ ବଡ଼ ବଡ଼ ଆମର ଆମ୍ବ ହବ, ଖାଇବାକୁ ଆସିବ।
ଏଇଟା ସିଏ ମୁଁ ତାର ମୁଁ ବସ୍।
ବସ।
ବସ୍ ମାନେ ତାର ମୁଁ ମାଙ୍କଡ଼ର।
ହଁ, ହଉ, ମୁଁ ଯାଉଛି ଖାଇଦେବି। ତମେମାନେ ସବୁ ଖାଇସାରିଲଣି, ମୁଁ ଖାଇନି, ଖାଇଦେବା ଟିକେ।
ଆସେ। ମାଙ୍କଡ଼ ଆସେ।
ଖାଇସାରିକି ମୁଁ କଥାବାର୍ତ୍ତା ହେଉଛି। ଆଉ କଣ କହିବୁ?
ଏଇଟା ଆମେ ଚକୁଳି ପିଠା କେତେବେଳେ ବନେଇବ ମାମା?
ଚକୁଳି ବିରି ଗ୍ରାଇଣ୍ଡର କରିନେଇଦେଲ। ବିରି ଗ୍ରାଇଣ୍ଡର କଲେ ସକାଳେ
ଦେଖ, ଏରୋପ୍ଲେନ୍ ଏତେ ଉଚ୍ଚା ଉଡ଼ିବ ଏଟା, ଉଚ୍ଚା ଉଚ୍ଚା ଉଚ୍ଚା।
ହଁ, ହଉ, ତୁ ଏତିକି କଥା କହ, ମୁଁ ଯାଉଛି ଟିକେ ଖାଇଦେବି।
ଆମେ ଯେତିକି ବିଲ୍ଡିଂ ହେଇଛି ଏତିକି ଉଡ଼ିବ, ପୁରା ଉଡ଼ି ପୁରା ଏରୋପ୍ଲେନ୍ ଭଳିଆ ଉଡ଼ିବ।
ହଁ, ହଉ, ତ ବେଶୀ କଥା କହନା, ମୁଁ ଖାଇଦିଏ। ମୁଁ ଏବେ ଖାଇକି ପଳେଇ ଆସିଲି। ମୁଁ ଏଠି ବିରି ବତୁରେଇଛି, ତାକୁ ଟିକେ ବସିକି ଗ୍ରାଇଣ୍ଡର କରିଦେବି। କୃଷ୍ଣା ଖାଲି ଲଗେଇଛି, ଚକୁଳି କର, ଚକୁଳି କର, ଚକୁଳି ଖାଇବା। ଆଉ ସଂକ୍ରାନ୍ତି ସକାଳେ ତ କରି ହେଲାନି, ଚାଉଳ ନଥିଲା। ମୁଁ ଏବେ ତାକୁ ଗ୍ରାଇଣ୍ଡର କରିଦେବି ବିରି ଚାଉଳ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ବର୍ତ୍ତମାନ ଆମେ ଟିକେ ଚା ପିଇଦେବା।
ଆଚ୍ଛା।